ଓଷ୍ଟାର ବ୍ଲକ କାର୍ଯ୍ୟକାରିଣୀ ବୈଠକ ଓ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ନୟାଗଡ଼ ଜିଲ୍ଲାର ଆଜି ଦଶପଲ୍ଲା ବ୍ଲକ ଓଷ୍ଟାର ବ୍ଲକ କାର୍ଯ୍ୟକାରିଣୀ ବୈଠକ ଦଶପଲ୍ଲା ନିକଟସ୍ଥ ତେଣ୍ଡାବାଡ଼ି ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଷ୍ଟାର ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଯୋଗଦେଇ ଶିକ୍ଷକମାନଙ୍କର ବିଭିନ୍ନ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ସରକାର ଶିକ୍ଷକମାନଙ୍କ ପ୍ରତି କରୁଥିବା ପାତର ଅନ୍ତର ନୀତିକୁ ସେ ଘୋର ସମାଲୋଚନା କରିବା ସହିତ ଏଥିରେ ସୁଧାର ଆଣିବାକୁ ଦୃଢ଼ ଦାବି ଉପସ୍ଥାପନା କରିଥିଲେ। ଆସନ୍ତା ଅଗଷ୍ଟ 9 ନୟାଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଅଗଷ୍ଟ 16 ତାରିଖରେ ଲୋୟର ପିଏମ୍ଜିରେ ସମସ୍ତ ଶିକ୍ଷକମାନେ ଉପସ୍ଥିତ ହୋଇ ସରକାରଙ୍କ ନିକଟରେ ଦାବି ରଖିବାକୁ ସେ ଆହ୍ୱାନ କରିଥିଲେ। ଏହି ବୈଠକରେ ଜିଲ୍ଲା ସମ୍ପାଦକ ପରମାନନ୍ଦ ଦଳାଇ, ଦଶପଲ୍ଲା ବ୍ଲକ ସଭାପତି ଶରତଚନ୍ଦ୍ର ବେହେରା, ବ୍ଲକ ସମ୍ପାଦକ ଅକ୍ରୁର ପରିଡ଼ା, କିଶୋର ପ୍ରସାଦ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜଗଦୀଶ ମିଶ୍ର, ତେଣ୍ଡାବାଡ଼ି ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରତାପ ଦଳବେହେରା ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଓଷ୍ଟା ରାଜ୍ୟ କାର୍ଯ୍ୟକାରିଣୀର ବରିଷ୍ଠ ସଦସ୍ୟ ଶ୍ରୀମାନ ଭରଦ୍ୱାଜ ଦଳବେହେରା ସେବା ନିବୃତ୍ତ ହେଉଥିବାରୁ ବିଦ୍ୟାଳୟ ଓ ଓଷ୍ଟା ତରଫରୁ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଥମେ ବିଦ୍ୟାଳୟ ତରଫରୁ ତାଙ୍କୁ ମାନପତ୍ର, ଉପାୟନ, ଫୁଲତୋଡ଼ା ଦେଇ ସମ୍ମାନିତ କରିବା ପରେ ଦଶପଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ରିପୋର୍ଟର୍ସ ଆସୋସିଏସନ ତରଫରୁ ଶ୍ରୀ ଦଳବେହେରାଙ୍କୁ ମାନପତ୍ର, ଉପାୟନ ଦେଇ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ରିପୋର୍ଟର୍ସ ଆସୋସିଏସନର ସଭାପତି ଚିତ୍ତରଞ୍ଜନ ମିଶ୍ର, ଉପଦେଷ୍ଟା ରତ୍ନାକର ହୋତା, ସଭ୍ୟ ମନୋଜ ବେହେରା ଓ ଦଶପଲ୍ଲାର ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ, ପ୍ରଫୁଲ୍ଲ କୁମାର ପଣ୍ଡା, ଗଙ୍ଗାଧର ରଣା, ମନୋରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।